ଗୁଣି ସନ୍ଦେହରେ ହତ୍ୟା ମାମଲାରେ ପୋଲିସର ବଡ଼ କାର୍ଯ୍ୟାନୁଷ୍ଠାନ। 25 ଗ୍ରାମବାସୀ ଗିରଫ। କଟକ ମବ୍ ଲିଞ୍ଚିଂ ଘଟଣାରେ ହତ୍ୟା ଏବଂ ଶବ ପୋଡ଼ିବା ଅଭିଯୋଗରେ 25 ଗିରଫ। ଥରିଲା ସାରା ଗାଁ। ଆଧୁନିକ ସମାଜରେ ଆଜି ବି ଅନ୍ଧବିଶ୍ୱାସ କେତେ ଭୟଙ୍କର ରୂପ ନେଇପାରେ, ତାର ଏକ ଅତି ବର୍ବର ଚିତ୍ର ସାମ୍ନାକୁ ଆସିଛି କଟକ ଜିଲ୍ଲାରୁ। ମାଣିଆବନ୍ଧ ଥାନା ଅନ୍ତର୍ଗତ ତାଳମୁଣ୍ଡଳି ଗ୍ରାମରେ ଗୁଣିଗାରେଡ଼ି ସନ୍ଦେହରେ ଜଣେ 35 ବର୍ଷୀୟ ଯୁବକଙ୍କୁ ଗ୍ରାମବାସୀ ମିଶି ନିର୍ମମ ଭାବରେ ପିଟି ପିଟି ହତ୍ୟା କରିଛନ୍ତି। କେବଳ ସେତିକି ନୁହେଁ, ଅପରାଧ ଲୁଚାଇବା ପାଇଁ ଜଙ୍ଗଲରେ ଶବକୁ ପୋଡ଼ି ପ୍ରମାଣ ନଷ୍ଟ କରିଛନ୍ତି। ଏ ସମ୍ବେଦନଶୀଳ ମାମଲାରେ ପୋଲିସ ଏପର୍ଯ୍ୟନ୍ତ ଗ୍ରାମର 25 ଜଣଙ୍କୁ ଗିରଫ କରିସାରିଛି। ମୃତ ଯୁବକ ଜଣକ ହେଉଛନ୍ତି ଶ୍ୱେତ ବେହେରାଙ୍କ ପୁଅ ଟିକମ ବେହେରା। ଗ୍ରାମରେ କାହାରି ଦେହ ଖରାପ ହେଲେ ବା ପରିବାରରେ ସମସ୍ୟା ଦେଖାଦେଲେ ଲୋକେ ଟିକମକୁ ଦାୟୀ କରୁଥିଲେ ଏବଂ ସେ ଗୁଣି କରୁଥିବା ସନ୍ଦେହ କରୁଥିଲେ। ଗତ ମେ 10 ତାରିଖ ରାତି ପ୍ରାୟ 11ଟା ବେଳେ ଯେତେବେଳେ ଗ୍ରାମରେ ଚନ୍ଦନ ଯାତ୍ରା ଉତ୍ସବ ଚାଲିଥିଲା, ସେତିକି ବେଳେ କିଛି ଲୋକେ ଟିକମକୁ ତାଙ୍କ ଘରୁ ଜବରଦସ୍ତ ଘୋଷାଡ଼ି ଆଣି ଗ୍ରାମ ସଭାକୁ ନେଇଯାଇଥିଲେ। ସେଠାରେ ଉତ୍ତ୍ୟକ୍ତ ଲୋକେ ତାକୁ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ। ପିଟି ପିଟି ଜୀବନ ଚାଲିଯିବା ପରେ ସେମାନେ ଶବକୁ ନିକଟସ୍ଥ ଜଙ୍ଗଲକୁ ନେଇ ପୋଡ଼ି ଦେଇଥିଲେ। 7 ବର୍ଷ ପୂର୍ବରୁ ଟିକମଙ୍କ ସ୍ତ୍ରୀ ତାଙ୍କୁ ଛାଡ଼ି ଚାଲିଯାଇଥିଲେ। ସେ ଗ୍ରାମରେ ନିଜ ବଡ଼ ଭାଇ ଏବଂ ଭାଉଜଙ୍କ ସହ ରହୁଥିଲେ। ଗ୍ରାମବାସୀ ଯେତେବେଳେ ଟିକମକୁ ଘୋଷାଡ଼ି ନେଉଥିଲେ, ଭାଇ ଏବଂ ଭାଉଜ ତାହା ନିଜ ଆଖିରେ ଦେଖିଥିଲେ। କିନ୍ତୁ ସାରା ଗ୍ରାମ ଏକଜୁଟ ହୋଇଥିବାରୁ ଭୟରେ ସେମାନେ ପୋଲିସକୁ କିଛି ଜଣାଇ ନଥିଲେ। ଦିନକ ପରେ ସାମ୍ନାକୁ ଆସିଲା ସତ୍ୟ। ଟିକମଙ୍କ ବାପା ଶ୍ୱେତ ବେହେରା ପାଖ ଗୋଜାପଡ଼ା ଗ୍ରାମରେ ଥିବା ତାଙ୍କ ଶ୍ୱଶୁର ଘରେ ରହୁଥିଲେ। ପୁଅର ଏହି କରୁଣ ପରିଣତି ବିଷୟରେ ଜାଣିବା ପରେ ସେ ମେ 18 ତାରିଖ ରାତିରେ ମାଣିଆବନ୍ଧ ଥାନାରେ ଏଫଆଇଆର୍ ଦାୟର କରିଥିଲେ। ଏହାପରେ ପୋଲିସ ତୁରନ୍ତ ଆକ୍ସନ ମୋଡକୁ ଆସିଥିଲା। କଟକ ଏସ୍ପି ବିନୀତ ଅଗ୍ରୱାଲ ଏହି ବର୍ବର କାଣ୍ଡର ତଦନ୍ତ ପାଇଁ ଆଠଗଡ଼ ଏସ୍ଡିପିଓ ବିଶ୍ୱଜିତ ମହାନ୍ତିଙ୍କ ନେତୃତ୍ୱରେ ତିନୋଟି ପୋଲିସ ଟିମ୍ ଗଠନ କରିଛନ୍ତି। ସାଇଣ୍ଟିଫିକ୍ ଏବଂ ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପରିଦର୍ଶନ କରି ନମୁନା ସଂଗ୍ରହ କରିଛନ୍ତି। ଜଣେ ଅଭିଯୁକ୍ତର ସ୍ୱୀକାରୋକ୍ତି ଆଧାରରେ ଜଙ୍ଗଲରୁ ଅଧାପୋଡ଼ା ଅସ୍ଥି ଏବଂ ଶରୀରର କିଛି ଅଂଶ ଜବତ କରାଯାଇଛି। ଏପର୍ଯ୍ୟନ୍ତ 25 ଜଣ ଗ୍ରାମବାସୀଙ୍କୁ ଗିରଫ କରାଯାଇଛି। ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟମାନଙ୍କୁ ଚିହ୍ନଟ କରାଯାଉଛି ଏବଂ ଆଗକୁ ଗିରଫ ସଂଖ୍ୟା ଆହୁରି ବଢ଼ିପାରେ। ନରସିଂହପୁର ରିପୋର୍ଟର ତଥାଗତ ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ତଥାଗତ, ଏତେ ବଡ଼ ଘଟଣା ଘଟିଗଲା ଏବଂ ଗ୍ରାମବାସୀ ସମସ୍ତେ ଏକଜୁଟ ହୋଇ ଜଣକୁ ମାରିଦେଲେ। ଇଏ ଘଟଣା ଗୁଣି ଗାରେଡ଼ି ପାଇଁ, ଯାହାକି ଗୋଟେ ଅନ୍ଧବିଶ୍ୱାସକୁ ନେଇକି, ଏ କଥା ବିଶ୍ୱାସଯୋଗ୍ୟ ନୁହେଁ। ପୁଣି କଟକ ଜିଲ୍ଲାରେ ଏଭଳି ଘଟଣା ଘଟୁଛି, ତଥାଗତ।
ହଁ, ଦେଖିବା, ଯଦି କହିବା ଏକ ସମ୍ବେଦନଶୀଳ ଘଟଣା ଘଟିଛି ନିଶ୍ଚିତ ପକ୍ଷେ ବଡ଼ମ୍ବାରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା, ସାରା ଓଡ଼ିଶାର ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଭଳି ଇଏ ଗୋଟେ ନିଶ୍ଚିତ ଘଟଣା ଘଟିଛି। ଦୀର୍ଘ ଦିନ ଏବେ ଆଧୁନିକ ଯୁଗରେ ମଧ୍ୟ ଏ ଗୁଣି ଗାଡ଼ିକୁ ମାନେ ଆଜି ପର୍ଯ୍ୟନ୍ତ ବି ବିଶ୍ୱାସ କରାଯାଉଛି। ୟାକୁ ନେଇ ଏତେ ବଡ଼ କାଣ୍ଡ ମଧ୍ୟ ଭିଆଇ ଦେବ ବୋଲି କେହି ବି କଳ୍ପନା ବାହାରିଥିଲେ। ଆମେ ଯଦି କହିବା, ତାଳମୁଣ୍ଡଳି ଗ୍ରାମର ଶ୍ଵେତ ବେହେରାଙ୍କ ପୁଅ ଟିକମ ବେହେରା, ଯଦି ସେଇ ଗ୍ରାମରେ କାହାର କିଛି ହୁଏ, ଜ୍ୱର ହୁଏ କିମ୍ବା ଝାଡ଼ାବାନ୍ତି ହୁଏ ବା କିଛି ନା କ'ଣ ହୁଏ, କିଛି ନା କାରଣ ହେଲେ ସେମାନେ ଟିକମକୁ ଦାୟୀ କରନ୍ତି। କାରଣ ସମସ୍ତେ କୁହନ୍ତି ଯେ ଟିକମ ବୋଧେ ଗୁଣି କରିଛି ଏବଂ ସିଏ ବି ସେଇଭଳିଆ ଗୁଣିର ଆଚରଣ କରୁଥିଲା ଟିକମ। ତେଣୁ ଲୋକମାନଙ୍କର ସନ୍ଦେହ ନିଶ୍ଚିତ ଭାବରେ ତା ପ୍ରତି ଥିଲା। ତେଣୁ ଲୋକ ସମସ୍ତେ ଉତ୍ତ୍ୟକ୍ତ ହେଇକି ତାପରେ ରହୁଥିଲେ। ତେଣୁ କିଛି ଦିନ ତଳେ ଯେତେବେଳେ ଚନ୍ଦନ ଯାତ୍ରା ଚାଲିଥିଲା, ସେତେବେଳେ ଏକ ଲୋକଙ୍କ କିଛି ଲୋକ ସେଥିରେ ଯୋଉ ଆକ୍ଟିଭିଟି ଯେତେବେଳେ ଦେଖିଥିଲେ, ଖରାପ ଆକ୍ଟିଭିଟି ଦେଖିଥିଲେ, ସେମାନେ ଆକୁ ସନ୍ଦେହ କରିଥିଲେ ଟିକମକୁ ଯେ ଇଏ ଗୁଣି କରିନି ତ। ତେଣୁ ସେମାନେ ପ୍ରଥମେ କରି ଆଗ କିଛି ଲୋକ ବସିଥିଲେ, ତାପରେ ତାଙ୍କର ଗାଁ ବି କମିଟି ବି ବସିଥିଲା। ସେଠାରେ ତାଙ୍କୁ ସେ ଟିକମକୁ ପଚରା ଉଚରା ପୂର୍ବରୁ ସେମାନେ ଉତ୍ତ୍ୟକ୍ତ ହେଇଯାଇଥିଲେ। ସେମାନେ ଟିକମକୁ ଡାକିଥିଲେ। ଟିକମର ବ୍ୟବହାର ବି ଭଲ ନଥିଲା ଗ୍ରାମ ପ୍ରତି। ତେଣୁ ସେମାନେ ହଠାତ୍ ତାଙ୍କ ଗ୍ରାମ ସଭା ଉପରେ ଟିକମକୁ ଆକ୍ରମଣ କରିଥିଲେ। ତେଣୁ ଯେହେତୁ ଏକରୁ ଅତ୍ୟଧିକ ଲୋକ ରହିଥିଲେ, ଟିକମକୁ ଏକାଧିକ ଲୋକ ଆକ୍ରମଣ କରିବା ଫଳରେ ତାର ସେଠି ଜୀବନ ଚାଲି ଯାଇଥିଲା। ତେଣୁ ଯେତେବେଳେ ସେମାନେ ଗ୍ରାମବାସୀମାନେ ଦେଖିଥିଲେ, ଦଳବଦ୍ଧ ସଂଘବଦ୍ଧ ଭାବେ ମାନେ ଆକ୍ରମଣ କରି ଯେତେବେଳେ ଦେଖିଥିଲେ ଯେ ଟିକମର ମାନେ ମୃତ୍ୟୁ ଘଟିଛି, ତେଣୁ ସେମାନେ ଭୟଭୀତ ହେଇଯାଇଥିଲେ ଏବଂ ତାଙ୍କୁ ଲୁଚେଇବା
ଆଇନକୁ ହାତକୁ କିଭଳି ଭାବରେ ନିଆଯାଉଛି ତଥାଗତ? ମବ୍ ଲିଞ୍ଚିଂ ଘଟଣା, ଇଏ ଆଇନକୁ କିଭଳି ଭାବରେ ହାତକୁ ନିଆଯାଉଛି ଏବଂ ଯୋଉଠି ପୋଲିସର କାର୍ଯ୍ୟାନୁଷ୍ଠାନ ନେବା କଥା, ପୋଲିସ ପହଞ୍ଚିବା କଥା, ସେଇଠି ଲୋକମାନେ ଏଭଳି କାଣ୍ଡ ଘଟାଉଛନ୍ତି?
ଯଦି ଦେଖିବା, ଆଜି ବି କିଛି ଲୋକ ଅଛନ୍ତି ଯେ ଆଇନ କାନୁନ ଥିଲେ ମଧ୍ୟ ସେମାନେ ଆଇନ କାନୁନକୁ ବିଶ୍ୱାସ କରନ୍ତି ନାହିଁ ବା ଆଇନ କାନୁନକୁ ମାନେ ଗ୍ରହଣ କରନ୍ତି ନାହିଁ। ଆପଣ ଦେଖନ୍ତୁ, କଙ୍ଗାରୁ କୋର୍ଟ କୁହନ୍ତୁ, ବିଭିନ୍ନ ପ୍ରକାର ସାରା ଓଡ଼ିଶାରେ ଏବେ ଚର୍ଚ୍ଚିତ ଅଛି ଯୋଉ ମାରିଦେବା ଘଟଣା, ସେଇଭଳି ହେଇଛି ଆମର ତାଳମୁଣ୍ଡି ଗ୍ରାମରେ। ଯେତେବେଳେ ଲୋକଙ୍କୁ ନେଇଛନ୍ତି, ତାକୁ ନେଇକି ବାଡ଼େଇକି ମାରି ଦେଇଛନ୍ତି। ମାରିଦେଲା ପରେ ତାର କିଛି ସୁରାଗ ନ ପାଉ ପୋଲିସ ବା କିଛି ସୁରାଗ କେହି ନ ପାଆନ୍ତୁ, କିଭଳି ଭାବେ କିପରି ନ ପାଇବେ, ସେ ନେଇ ତାଙ୍କୁ ଏକ କିଛି ଦୂରରେ।
ସେ ଗ୍ରାମର କିଛି ଦୂରରେ ଜଙ୍ଗଲ ଭିତରେ ତାକୁ ମାନେ ପୋଡ଼ି ଦିଆଯାଇଛି। ହାଣି କଟୁରୀରେ ଆଗ ହାଣିକି ପିସ୍ ପିସ୍ କରାଯାଇଛି। ପିସ୍ ପିସ୍ କଲା ପରେ ତାକୁ ପୋଡ଼ି ଦିଆଯାଇଛି। ତେଣୁ ଏହାର ଖବର ଯେତେବେଳେ ତା ବାପା ପାଇଛନ୍ତି, ତାଙ୍କର ବାପା ତ ପାଖରେ ନଥିଲେ, ସେ ଭାଇ ଭାଉଜଙ୍କ ପାଖରେ ରହୁଥିଲେ। ଆଉ ସେ ନିଜେ ଟିକମ, ତାର ସ୍ତ୍ରୀ 7 ବର୍ଷ ଧରି ତା ସ୍ତ୍ରୀ ତାଙ୍କୁ ଛାଡ଼ିକି ପଳେଇଛନ୍ତି। ତେଣୁ ସେ ଏକୁଟିଆ ଭାଇ ଭାଉଜଙ୍କ ପାଖରେ ରହି ମାନେ ଚଳୁଥିଲା।
ବିଲକୁଲ, ଭାଇ ଭାଉଜ ମଧ୍ୟ ଭୟରେ ଜଣାଇ ନଥିଲେ, କିନ୍ତୁ ପରେ ପରେ ତାଙ୍କ ବାପା ଅଭିଯୋଗ ଦାୟର କରିଥିଲେ ଏବଂ ତାପରେ ଘଟଣା ପଦାକୁ ଆସିଥିଲା। ମବ୍ ଲିଞ୍ଚିଂ ଘଟଣା, 25 ଗ୍ରାମବାସୀ ବର୍ତ୍ତମାନ ସମୟରେ ଗିରଫ ହୋଇଛନ୍ତି। ଆହୁରି ମଧ୍ୟ ଗିରଫଦାରୀ ସଂଖ୍ୟା ବଢ଼ିପାରେ। କିନ୍ତୁ ଏଭଳି କଥା ଯେତେବେଳେ ଆସୁଛି, ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଏତେ ମାସରେ କିଭଳି ଭାବରେ ଏଭଳି ଆଟାକ୍ କରାଯାଉଛି ଏବଂ ଆଇନକୁ ହାତକୁ ନେଉଛନ୍ତି ଲୋକେ। ବହୁତ ବହୁତ ଧନ୍ୟବାଦ ତଥାଗତ ସୂଚନା ପାଇଁ। ନରସିଂହପୁର ରିପୋର୍ଟର ତଥାଗତ ବିଶ୍ୱାଳ ଯୋଡ଼ି ହୋଇଥିଲେ।